ପ୍ରଥମେ ଆସନ୍ତୁ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ଉତ୍ତମ ବା ଶ୍ରେୟସ୍କର ସାବ୍ୟସ୍ତ ହୋଇପାରେ। ବିଶେଷ କରି ଯେଉଁମାନେ ଅର୍ଥ ଲଗାଣ କରି ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି କିମ୍ବା ଅନ୍ୟାନ୍ୟ ଯେକୌଣସି ପ୍ରକାର ବୀମା କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେଇମାନଙ୍କ ପାଇଁ ଆଜି ଦିନଟି ଅତି ଶ୍ରେୟସ୍କର, ଅତି ଉତ୍ତମ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପିଲାମାନଙ୍କୁ ନେଇ ଆଜି ଗର୍ବ ଅନୁଭବ କରିବେ। ତାଙ୍କର କିଛି ସଫଳତା ଆପଣଙ୍କ ମନରେ କିଛି ଆନନ୍ଦ ଉଲ୍ଲାସ ମଧ୍ୟ ସୃଷ୍ଟି କରିପାରେ। ମେଷ ରାଶି ନିମନ୍ତେ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ମୋଟ ଉପରେ ଅତି ଭଲ ବୋଲି କୁହାଯିବ। ବିଶେଷ କରି ଯେଉଁମାନେ ଗମନାଗମନ କ୍ଷେତ୍ରରେ ଅଛନ୍ତି ବା ସରବରାହ କ୍ଷେତ୍ରରେ ଅଛନ୍ତି ବା ମୁଦ୍ରଣ କ୍ଷେତ୍ରରେ ଅଛନ୍ତି, ସେଇମାନଙ୍କ ପାଇଁ ଆଜି ଦିନଟି ଟିକେ ଉତ୍ତମ ସାବ୍ୟସ୍ତ ହୋଇପାରେ। ମାତୃ ସ୍ୱାସ୍ଥ୍ୟ ଜନିତ କାରଣରୁ ଯେଉଁମାନେ ଟିକେ ଚିନ୍ତିତ ଅଛନ୍ତି ବା ବିବ୍ରତ ଅଛନ୍ତି, ସେମାନଙ୍କର ମଧ୍ୟ ଆଜି ମାତୃକ୍ଷେତ୍ରଟା ମଧ୍ୟ ଉନ୍ନତି ହୋଇପାରେ ଏବଂ ମାଆଙ୍କର ସର୍ବାଧିକ ଶୁଭାଶିଷ ଓ ଆଶିଷ ପାଇ ଆଜି ନିଜକୁ ଗର୍ବିତ ଅନୁଭବ କରିବେ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ମଧ୍ୟମ ଧରଣର କୁହାଯାଇପାରେ। ସେମାନଙ୍କର ଆଜି ପ୍ରଥମ ପାହାଚ ବୋଲି ମଧ୍ୟ ମନେ କରାଯାଇପାରେ। କିଛି କାର୍ଯ୍ୟରେ ସାମାନ୍ୟ କିଛି ଆଶ୍ୱସ୍ତି ପାଇବା, ଆଶାର କିଛି କିରଣ ଉଜ୍ଜୀବିତ ହେଲା ଭଳି କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ଡାକତାର ବିଭାଗରେ ଅଛନ୍ତି ବା ସମ୍ବାଦ ସରବରାହ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ତରଳଜନିତ ପଦାର୍ଥରେ ବ୍ୟବସାୟ କରୁଛନ୍ତି ବା ସୁରାପାନ ଜନିତ ବ୍ୟବସାୟ ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ବ୍ୟସ୍ତ ବହୁଳତା ଜୀବନଯାପନ କଲା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କାର୍ଯ୍ୟରେ ଯଦିଓ ମନ ଧୈର୍ଯ୍ୟ ଟିକେ କମ୍ ହୋଇପାରେ ବା ସେଥିରେ ସ୍ଥାଣୁତା ଆସିପାରେ, କିନ୍ତୁ ବ୍ୟଗ୍ରତାର ପରିମାଣ ସର୍ବାଧିକ ହୋଇପାରେ। ତା ସହିତ କିଛି କ୍ଷେତ୍ରରେ କିଛି କ୍ଷତିର ସମ୍ଭାବନା ଅଛି ବା କିଛି ଲୋକଙ୍କ ପାଇଁ ଯାତ୍ରା ମାଧ୍ୟମରେ ମଧ୍ୟ କିଛି କ୍ଷତି ସହିବାକୁ ପଡ଼ିପାରେ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ବହୁତ ଭଲରେ ହେବ। ବିଭିନ୍ନ ପ୍ରକାରର ଅର୍ଥାଗମର ସୁବିଧା ଅଛି। ଯେଉଁମାନେ ବିଶେଷ କରି ବନ୍ୟଜାତ ଦ୍ରବ୍ୟ ଉପରେ ଜୀବିକା ନିର୍ବାହ କରନ୍ତି ବା ବ୍ୟବସାୟ କରନ୍ତି ବା ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ କର୍ମରତ ଅଛନ୍ତି, ସେଇମାନଙ୍କ ପାଇଁ ଦିନଟି ଆଜି ଉତ୍ତମ। ନିଜ ଉପରିସ୍ଥ କର୍ମଚାରୀଙ୍କ ଠାରୁ ବା ନିଜ ବିଭାଗ ଠାରୁ ସର୍ବାଧିକ ଲାଭ ପାଇପାରିବେ। ମନରେ ଆନନ୍ଦ ଏବଂ ଉଲ୍ଲାସର ଲହର ମଧ୍ୟ ସୃଷ୍ଟି ହୋଇପାରେ। ଏ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଯଦିଓ ସାମାନ୍ୟ ଭଲ ହୋଇପାରେ, ତଥାପି ସର୍ବାଧିକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। କିଛି ଅହେତୁକ ପରିସ୍ଥିତି ସୃଷ୍ଟି ହୋଇପାରେ, କିଛି ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ମନରେ ସେଥିପାଇଁ ଗ୍ଲାନି ମଧ୍ୟ ଆସିପାରେ, ଖେଦ ମଧ୍ୟ ଆସିପାରେ। ତେଣୁକରି ଏ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଯଦି ଆଜି ନିଜକୁ ଟିକେ ସନ୍ତୁଳିତ ଅବସ୍ଥାରେ ରଖିବେ ଏବଂ ନିଜର ପକେଟକୁ ଯଦି ଟିକେ ଜାବୁଡ଼ିକି ଧରିବେ, ତେବେ ହୁଏତ ଏ ଖର୍ଚ୍ଚରୁ ସାମାନ୍ୟ କିଛି ମୁକ୍ତି ପାଇପାରନ୍ତି। ଏବେ ଆସନ୍ତୁ ତୁଳ ରାଶି ସମ୍ପର୍କରେ ଜାଣିବା। ତୁଳ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ବୋଲି କୁହାଯିବ। ଏ ବ୍ୟକ୍ତି ବିଶେଷମାନଙ୍କର ଯେତେ କାମ ସ୍ଥଗିତ ହୋଇ ପଡ଼ି ରହିଥିଲା, ବନ୍ଦ ବାନ୍ଦ ହେଇକି ପଡ଼ି ରହିଥିଲା, ମନ ଭିତରେ ଅନେକ ହତାଶ ଭାବ ଥିଲା, ସେ ହତାଶ ଭାବ ଆଜି ଟିକେ ଦୂର ହେବ। ଯେଉଁମାନେ ବହୁ ଦିନରୁ କିଛି ରୋଗରେ ଘାଣ୍ଟି ହେଉଛନ୍ତି, ସେ ରୋଗରୁ ମଧ୍ୟ କିଛିଟା ମୁକ୍ତି ମିଳିପାରେ। ଯେଉଁମାନେ ଋଣ ବୋଝରେ ପୁରାପୁରି ଆକ୍ରାନ୍ତ ହେଇକି ଅଛନ୍ତି ଏବଂ ଜୀବନକୁ ଏକ ପ୍ରକାରର ନିରସ ମନେ କରୁଛନ୍ତି, ସେମାନେ ମଧ୍ୟ ଆଜି ଜୀବନର ପ୍ରକୃତ ସ୍ୱାଦ ଚାଖିପାରିବେ, ସେଥିରୁ ଟିକେ ମୁକ୍ତି ପାଇପାରିବେ, ସେଥିରୁ ଟିକେ ଆଶ୍ୱସ୍ତି ମଧ୍ୟ ହେଇପାରିବେ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ସହିତ ଯେଉଁ ମତଭେଦ ଥିଲା, ଆଜି ଟିକେ ଦୂର ହେଇଯାଇପାରେ। ଯେଉଁ ଭାତୃକ୍ଲେଶ ଥିଲା ବା ଭାତୃଭାବରେ ଯେଉଁ ମତାନ୍ତର ବା ମନାନ୍ତର ଥିଲା, ଆଜି ଟିକେ ଦୂର ହେଇଯିବ। କିନ୍ତୁ ବିଶେଷ କରି ଯେଉଁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ପ୍ରକାରର ପାଇଲ୍ସ ଭଳି କିଛି ଗୁହ୍ୟ ରୋଗର କିଛି ଆଶଙ୍କା ଥିଲା ବା ରହିଛି ମଧ୍ୟ, ସେମାନଙ୍କ ପାଇଁ ସେ ଆଶଙ୍କା ଟିକେ ବୃଦ୍ଧି ପାଇପାରେ। ସୁତରାଂ ଉପଯୁକ୍ତ ଚିକିତ୍ସା ମାଧ୍ୟମରେ ଆପଣଙ୍କର ଆଶୁ ଆରୋଗ୍ୟ ହେଇପାରେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ମଧ୍ୟମ ଧରଣର କୁହାଯାଇପାରେ। ଗୃହ ଭିତରେ ପ୍ରଥମେ କିଛି ଅଶାନ୍ତି, କିଛି କ୍ଲେଶ, ସେ କ୍ଲେଶ, ସେ ଖେଦ, ସେ ମତଭେଦ ଦୂର ହୋଇ ପୁଣି ସ୍ୱାଭାବିକ ବାତାବରଣ ଫେରିଯାଇପାରେ। ଏ ଧନୁରାଶି ବ୍ୟକ୍ତିବିଶେଷମାନେ ଟିକେ ଆଳସ୍ୟ ବା ମାନ୍ଦା ଭାବର ଶିକାର ହେଉଛନ୍ତି, ତାକୁ ଦୂର କରିବା ପାଇଁ ବୋଲିକି ଶନିଙ୍କର ଗୋଟେ ମନ୍ତ୍ର ଯଦି ଆପଣ ଉଚ୍ଚାରଣ କରିବେ ବା ଜପ କରିବେ, ସବୁଠାରୁ ଅଧିକ ଲାଭ ପ୍ରାପ୍ତି ହେବ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦିଓ ଦିନଟି ଭଲରେ ବିତିବ, ତଥାପି ସେମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହିଛି। ଦୂର ଜାଗାକୁ ଯାତ୍ରା କରିବା ପୂର୍ବରୁ ସୁଚିନ୍ତିତ ଭାବରେ କାମ କରିବେ। ଯେଉଁମାନଙ୍କର କିଛି ବାଦ ବିବାଦ ପରିସ୍ଥିତି ମଧ୍ୟ ଅଛି, ସେଇ ବାଦ ବିବାଦ ପରିସ୍ଥିତି ଠାରୁ ମଧ୍ୟ ନିଜକୁ ଟିକେ ସ୍ୱତନ୍ତ୍ର କରି ଟିକେ ଦୂରେଇ ମଧ୍ୟ ରଖନ୍ତୁ, ତେବେ ନିଶ୍ଚିତ ଭାବେ ଅଧିକ ଲାଭ ଫଳ ପାଇବେ। ଏ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ସୂର୍ଯ୍ୟ ପୁତ୍ରାୟ ବିଦ୍ମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ଶୌରି ପ୍ରଚୋଦୟାତ୍। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ଭଲ ହେଇପାରେ। ଯେଉଁମାନେ ଉଚ୍ଚ ସ୍ତରରେ ଅଛନ୍ତି, ତାଠୁ ଆଉ ଟିକେ ଉଚ୍ଚ ସ୍ତର ଲାଭ କରିବା ପାଇଁ ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କ ପ୍ରୟାସରେ ଆଜି କିଛି ସବୁଜ ସଂକେତ ମଧ୍ୟ ମିଳିପାରେ। ସେଥିପାଇଁ ମନରେ ଆନନ୍ଦ ଉଲ୍ଲାସ ମଧ୍ୟ ରହିପାରେ। ଏ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପିତୃକ୍ଷେତ୍ରରେ ସାମାନ୍ୟ କିଛି ବିବାଦ ବା ଭାତୃ ବିବାଦ ସୃଷ୍ଟି ହୋଇପାରେ। ପରେ ପରେ ତାହା ସମାଧାନ ହେବ ଏବଂ ଆପଣଙ୍କ ମନରେ ଆନନ୍ଦ ମଧ୍ୟ ସୃଷ୍ଟି ହେବ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ବୋଲି କୁହାଯାଇପାରେ। ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ, ବିଶେଷ କରି ଉଚ୍ଚସ୍ତରରେ ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି କଲେଜ ବା ବିଶ୍ୱବିଦ୍ୟାଳୟ ସ୍ତରରେ, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ବୋଲି କୁହାଯାଇପାରିବ। ସେମାନେ କୌଣସି ପ୍ରକାରର ପ୍ରତିଦ୍ୱନ୍ଦିତା ବା ପ୍ରତିଯୋଗିତାରେ ଭାଗ ନେଇପାରନ୍ତି ଏବଂ ସେଥିରେ ଉଚ୍ଚସ୍ତର ଲାଭ କରିପାରନ୍ତି, ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ସେହି ଦୃଷ୍ଟିରୁ ଆଜି ଦିନଟି ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତି ଉତ୍ତମ।